Hello friend, Jay Jagannath. Welcome to my YouTube channel, guys. ମୁଁ ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଗାଇସ୍, ଆପଣମାନେ ନେକ୍ସଟ ବ୍ଲଗ୍ ରଖିଥିଲେ। ଆମର ଡିଜେ ଗାଡ଼ି ଆସି ପହଞ୍ଚିଯାଇଛି। ଏବେ ଆମର ଆସିଛି ଡିଜେ ତାରିଣୀ। ଏବେ ଆମର ସବୁ ସେଟଅପ୍ ରଖାହେଉଛି, କାରଣ ଆଉ କିଛି ସମୟ ପରେ ଆମର ପ୍ରସେସନ୍ ଆରମ୍ଭ ହେଇଯିବ। ଚାଲନ୍ତୁ ଦେଖିବା ଗାଇସ୍ ଡିଜେର ଲୁକ୍। ଯାହା ଦେଖିପାରୁଥିବେ, ଆମର ଡିଜେ ଗାଡ଼ି ଏବେ ଖୋଲି ଯାଇଛି। କେତେ ସୁନ୍ଦର ଭାବରେ ଲାଇଟ୍ ଅଛି ଆମର।
ଅଛି ତ? ଅଛି।
ଏବେ ଗାଇସ୍, ଆମର ଡିଜେ ଗାଡ଼ି ପୁରା ଓକେ ହେଇଛି। ଏବେ ଟେଷ୍ଟିଂ ହେବ। ଚାଲନ୍ତୁ ଦେଖିବା, ଟେଷ୍ଟିଂ ଶୁଣିବା ଆମେ।
सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा सर्वकार्येषु। गणनायकाय गणदैव।
ଏପଟରେ ଭାଙ୍ଗ ପାଇଁ ପ୍ରସ୍ତୁତ ଚାଲାଣି। ସବୁ ଛୁଆ ଆଜି ପିକ୍ ଟଳିକି ନାଚିବେ ଭାଙ୍ଗ। ଇଏ ଆମର ଜିତୁ ଆଜି କହୁଥିଲା ଭାଙ୍ଗ ପୁରା ତିଆରି ହଉଛି, ପୁରା ସେ କଟ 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 ହଉଛି। ବଢିଆ ସେ ଗୋଟେ ଭାଙ୍ଗ ତିଆରି ହଉଛି, ସାଦା ଭାଙ୍ଗ ବାଜେନି, କଡ଼ା ଭାଙ୍ଗ। ଆମର ସବୁ ସାଦା ଭାଙ୍ଗ କଟି କଟି ଛୁଆ ସବୁ। ଡିଜେ ବନ୍ଦ ହେଇଛି, କାରଣ ଡିଜେ ଟେଷ୍ଟିଂ ହଉଥିଲା। ଏବେ ମା ଅଛନ୍ତି, ଦେଖିପାରୁଥିବେ। ବହୁତ ମନ ଦୁଃଖ ହେଉଛି ବି, କାରଣ ଏତେ ଦିନ ହେଲା ଆମ ପାଖରେ ଥିଲେ ମା ସରସ୍ୱତୀ ମା। କ୍ଲବ ଜର୍ସି ପିନ୍ଧି ଏବେ ଚାଲିନି ଗାଇସ୍। ଚାଲନ୍ତୁ ଗାଇସ୍ ଯିବା। ମୁଁ ଆସି ପହଞ୍ଚିନି, ଦେଖିବା ଚାଲନ୍ତୁ। ମାନେ ଭସାଣି ଛୁଆମାନେ ସବୁ କିସ କିସ ଖାଇବେ, ରିପେୟାରିଂ ଚାଲିଛି।
ଆଇଲେଣି ଫୋନ କରିନି। ପଢାଟା ଆଣିବ, ପଢାଟା କୁସୁମଟା ପଢାଟା ଆଣିଥିବ। ଗାଇସ୍, ଦେଖିପାରୁଥିବେ।
শালা ভয়রে ভুবে কার দিবা।
ଜିଗରକୁ ଦେଖା।
ତାପରେ ଗାଇସ୍, ତା ପୁରା ଫୁଲ୍ ସେଟଅପ୍ ଦେଖିଦିଅନ୍ତୁ ତାରିଣୀ। ଏଇଟା ଆମର ତାରିଣୀ ଡିଜେ, ଏଟା ବେଗୁନିଆ।
ଏଠିକା ଜିଗରକୁ ଦେଖ, ଜିଗର।
ଦେଖିବେ ଗାଇସ୍, ତାରିଣୀ ପୁରା ସେଟଅପ୍, ପୁରା ଜାଗାଟା ଦେଖିଦିଅନ୍ତୁ। ହଁ, ତାରିଣୀ ଡିଜେ।
ଗାଇସ୍, ଆମେ ଟିକେ ପଳେଇ ଆସିଛୁ ନେବା ପାଇଁ। ଏବେ ନେବା ପାଇଁ ପଳେଇ ଆସିଛୁ ଆମର ତେଲ ଭାଜି, କାରଣ ଡିଜେ ବାଲା ସବୁ ଖାଇବେ ଟିଫିନ୍। ଏପଟରେ ଗାଇସ୍, ଆମେ ନେଇକି ପଳେଇ ଆଇଲା ଭିତରୁ ଆମର ପ୍ରସେସନ୍ ବି ଷ୍ଟାର୍ଟ ହେଇଗଲାଣି। ଠାକୁର ବି ଆଗକୁ ଚାଲିଛନ୍ତି। ମା, ଜୟ ମା ସରସ୍ୱତୀ। ଠାକୁର ବି ଗାଇସ୍ ଆଗକୁ ଚାଲିଛନ୍ତି। ଏବେ ଆମର ପ୍ରସେସନ୍ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଗାଇସ୍, ଏବେ ଲେଟ୍ ନକରି ଆମେ ଯାଇକି ପ୍ରସେସନ୍ର ମଜା ନେବା। ଏବେ ଗାଇସ୍, ଚାଲନ୍ତୁ ଦେଖିବେ ଆମର ପ୍ରସେସନ୍ କେଉଁ ଭଳିଆ ହେଉଛି। ବହୁତ ମସ୍ତିରେ ପ୍ରସେସନ୍ ହେଉଛି। ଏପଟରେ ଆମ ମା ଅଛନ୍ତି ସରସ୍ୱତୀ। ଚାଲନ୍ତୁ ଗାଇସ୍, ଆମେ ବହୁତ ଧୁମଧାମରେ ଆଜି ମାଆଙ୍କୁ ବିସର୍ଜନ ଦିଆହେଉଛି। ଏବେ ଗାଇସ୍, ଆସି ଆମେ ପହଞ୍ଚି ଯାଇଛୁ। ଏବେ ମାଆଙ୍କର ବିସର୍ଜନ ଦିଆ ସମୟ ହେଇଗଲା। ଆମର ଆସି ପୋଖରୀ ପାଖରେ ପହଞ୍ଚି ଯାଇଛେ, ମନ୍ଦିର ପୋଖରୀ। ସେଇଠି ଆମ ମାଆଙ୍କର ବିସର୍ଜନ ଦିଆଯିବ। ବହୁତ ଗାଇସ୍ ଦୁଃଖ ବି ମାଣ୍ଡୁଛି, ମାନେ ଦୁଃଖ ବି ମାଣ୍ଡୁଛି ଯେ ମା ପଳାଉଛନ୍ତି ଆମ ପାଖରୁ। ଏତେ ଦିନ ହେଲା ଆମ ପାଖରେ ଥିଲେ, ଆଜି ପଳାଉଛନ୍ତି ମା। ଯାହା ହଉ ଗାଇସ୍, ଆମର ଭଲରେ
ଜୟ ମା ସରସ୍ୱତୀ।
ଏବେ ଆଉ ଆମ ପାଖରେ ଆମ ମା ସରସ୍ୱତୀ ମା ନାହାନ୍ତି। ଏବେ ତାଙ୍କୁ ବିସର୍ଜନ ଦିଆଯାଉଛି। ଏବେ ଗାଇସ୍, ଭଲରେ ଭଲରେ ହେଇଗଲା, ଚାଲନ୍ତୁ। ଏବେ ଗାଇସ୍, ଆମ ଡ୍ରାଇଭର ଯିଏକି କାଲୁ ଭାଇ, ତାଙ୍କୁ ହଠାତ୍ କିନା ବାତ ଆଇଲା। ସେ ଦେଖିପାରୁଥିବେ କୋଉ ଭଳିଆ ହଉଲେ। ତାଙ୍କୁ ବ୍ୟବସ୍ଥା କରି ଏବେ ଡିଜେ ଗାଡ଼ି ଚାଲିଲା ଘରକୁ, କାରଣ ସେମାନେ ବି କେହି ଖାଇନାହାନ୍ତି, ସବୁ ଖାଇ ଖାଇ ଯିବେ। ଏବେ ଗାଇସ୍, ଆମର ଖାଇବା ଆରମ୍ଭ ହେଲାଣି ପୁରା। ଆମର ଆଜି ହେଇଛି ନିରାମିଷ ଭାତ, ଡାଲମା, ଖଟା। ଯାଉ ଭଲରେ ଭଲରେ ଆମର ପ୍ରସାଦ ହେଇଗଲା। ଆମେ ବି ଗାଇସ୍ ଜାଣିପାରିଲେନି ତାଙ୍କର କିସ ହେଇଥିଲା। ସବୁ ଛୁଆ ଯାହା ହଉ, ସିଏ ବି ଭଲ ଅଛନ୍ତି ଏବେ।
ବାପୁ ନେଇ ଯାଇଛି ଆଉ ସେ ଆମର ବାପା ଯାଇଛି।
ଗାଇସ୍, ତାକୁ ଏବେ ଆମ୍ବୁଲାନ୍ସରେ ତାକୁ ନେଇଗଲେ, କାରଣ ତାଙ୍କ ଦେହ ବହୁତ କଣ୍ଡିସନ୍ ବହୁତ ଖରାପ ହେଲା ଚାଲିଛି। ଯାଉ ଆମର ଭଲ ଭାବରେ ଆମର ସବୁ ଲୋକ ଖାଇଦେଲେ। ଗାଇସ୍, ଆଜିର ବ୍ଲଗ୍ ମୁଁ ଆଗେଇବିନି ଆଜିର ବ୍ଲଗ୍।